ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ନେଇଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ରାଶି ଅନୁସାରେ ଜାଣନ୍ତୁ ଆପଣଙ୍କୁ ଆପଣଙ୍କର କେତୋଟି ସନ୍ତାନ ହେବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବୁ କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ନାଲି ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଯେଉଁମାନେ ହୋଇଥାନ୍ତି, ସେମାନେ ଏତେ ସକ୍ଷମ ହୋଇଥାନ୍ତି କି ପିଲାମାନଙ୍କୁ ପୁରା ଏକ କ୍ରିକେଟ୍ ଟିମ୍ ବି କରିପାରିବେ। କିନ୍ତୁ ଅସଲରେ ଏମିତି କରିବା ଭଲ ହେବ ନାହିଁ। ଏମିତିରେ ଆପଣ କିନ୍ତୁ ଅଧିକରୁ ଅଧିକ ପିଲାମାନଙ୍କୁ ସମ୍ଭାଳି ପାରିବେ, କିନ୍ତୁ ଆପଣଙ୍କର ଦୁଇ ତିନିଟା ପିଲା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ମଧ୍ୟରେ ଆତ୍ମନିୟନ୍ତ୍ରଣ ଓ ଧୈର୍ଯ୍ୟ ଶକ୍ତି କମ୍ ହୋଇଥାଏ। ଏମିତିରେ ଏହି ଲୋକମାନଙ୍କୁ ଅଧିକ ପିଲା କରିବା ଠିକ୍ ହେବ ନାହିଁ। ଏମାନଙ୍କ ପାଇଁ ଏକ ଛୋଟ ପରିବାର ହିଁ ସୁଖୀ ପରିବାର ହୋଇଥାଏ ଏବଂ ରହିବ ମଧ୍ୟ। ମାନେ ଗୋଟେ କିମ୍ବା ଦୁଇଟି ପିଲା ହିଁ ଏମାନଙ୍କ ଜୀବନରେ ଖୁସି ଆଣିଦେଇଥାଏ। ଅଧିକ ପିଲା ହେଲେ ଟିକେ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ପରବର୍ତ୍ତୀ ହେଉଛି କି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଛୋଟ ପରିବାର ବହୁତ ଭଲ ହୋଇଥାଏ। ଏମାନଙ୍କୁ ଗୋଟେ କିମ୍ବା ଦୁଇଟି ପିଲା ହିଁ ବହୁତ ଖୁସି ଦେଇଥାଏ ଏବଂ ଅଧିକ ପିଲା ହେଲେ ଏମାନଙ୍କ ଟିକେ ପ୍ରୋବ୍ଲେମ୍ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ପରବର୍ତ୍ତୀ ହେଉଛି କି କର୍କଟ ରାଶି। କର୍କଟ ରାଶି ଲୋକମାନେ ପିଲାମାନଙ୍କର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି ଏବଂ କରି ମଧ୍ୟ ଦିଅନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ଦୁଇଟି କିମ୍ବା ତିନିଟି ପିଲା ବହୁତ ଭଲ ରହିଥାଏ। ପରବର୍ତ୍ତୀ ହେଉଛି କି ସିଂହ। ଏହି ରାଶିର ଲୋକମାନେ ତ କେତେକ ପିଲାମାନଙ୍କୁ ଏକା ସହିତ ସମ୍ଭାଳି ପାରିବେ। ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର କରୁଛି କି ଆପଣ କେତେ ଗୁଡ଼ିଏ ପିଲା ନିଜର ଘରେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ବେଶୀ ନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି କି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଅଧିକ ପିଲାମାନଙ୍କୁ ସମ୍ଭାଳିବାରେ ଅସମର୍ଥ ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କ ଭିତରେ ଧୈର୍ଯ୍ୟ ବହୁତ କମ୍ ହୋଇଥାଏ। ଏମିତିରେ ଆପଣ ବହୁତ କମ୍ ପିଲାମାନଙ୍କର ପାଳନ ପୋଷଣ ଏବଂ ଦେଖାଶୁଣା କରିପାରିବେ, କିନ୍ତୁ ଆପଣ କମ୍ ପିଲା ରଖନ୍ତୁ, ଆପଣଙ୍କ ଜୀବନରେ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି କି ତୁଳା ରାଶି। ଏ ରାଶିର ଲୋକମାନେ ବହୁତ ପିଲାମାନଙ୍କୁ ସମ୍ଭାଳି ପାରିବେ, କାରଣ ଏ ରାଶିର ଲୋକମାନଙ୍କର ଧୈର୍ଯ୍ୟ ଏବଂ ପିଲାମାନଙ୍କୁ ସମାନ ରୂପରେ ଦେଖନ୍ତି। ଏହି କାରଣ ପାଇଁ ଏଇ ରାଶିର ଲୋକମାନେ ବହୁତ ଗୁଡ଼ିଏ ପିଲା ସମ୍ଭାଳି ପାରିବେ, କିନ୍ତୁ କମ୍ ପିଲା ରଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି କି ବିଛା ରାଶି। ଏ ରାଶିର ଲୋକମାନେ ବହୁତ ଦାୟିତ୍ୱବାନ ହୋଇଥାନ୍ତି। ଏ ରାଶିର ଲୋକମାନେ ଅଧିକ ପିଲାମାନଙ୍କୁ ବି ଭଲ ଭାବରେ ସମ୍ଭାଳି ପାରିବେ ଏବଂ ଦାୟିତ୍ୱ ମଧ୍ୟ ନେଇପାରିବେ, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଛି କି ଆପଣ କେତେ ଗୁଡ଼ିଏ ପିଲା କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ହେଉଛି କି ଧନୁରାଶି। ଏ ରାଶିର ଲୋକମାନେ ପିଲାମାନଙ୍କ ପ୍ରତି ଏତେ ଗମ୍ଭୀର ହୋଇନଥାନ୍ତି। ଯେତିକି ତାଙ୍କୁ ହେବା ଉଚିତ, ଏ ରାଶି ସେତିକି ହୋଇନଥାନ୍ତି। ଏ ରାଶିର ଲୋକମାନଙ୍କ ପାଇଁ ପରିବାର ଯେତେ ଛୋଟ ହେବ, ସେତିକି ହିଁ ବହୁତ ଭଲ ହୋଇଥାଏ। ପରବର୍ତ୍ତୀ ହେଉଛି କି ମକର ରାଶି। ଏ ରାଶିର ଲୋକମାନଙ୍କର ସ୍ୱଭାବ ପିଲାମାନଙ୍କ ପ୍ରତି ବହୁତ ଗମ୍ଭୀର ହୋଇଥାଏ। ଏମାନେ ଭଲ ଭାବରେ ଜାଣିଥାନ୍ତି କି ପିଲାମାନଙ୍କୁ କେମିତି ସମ୍ଭାଳିବାକୁ ପଡ଼ିଥାଏ ବା ପଡ଼େ। ପରବର୍ତ୍ତୀ ହେଉଛି କି କୁମ୍ଭ ରାଶି। ଏ ରାଶିର ଲୋକମାନଙ୍କ ଭିତରେ ଧୈର୍ଯ୍ୟ ଏବଂ ସାମର୍ଥ୍ୟ କମ୍ ରହିଥାଏ, ଯେଉଁ କାରଣରୁ ଏମାନେ ପିଲାମାନଙ୍କ ସହିତ ଭଲ ବଢ଼ିଆ ସେୟାର କରିପାରନ୍ତିନି ବା ଭଲ ସମୟ ଅତିବାହିତ କରିପାରନ୍ତି ନାହିଁ। ଏହି ରାଶିର ଲୋକମାନଙ୍କ ପାଇଁ ଛୋଟ ପରିବାର ବହୁତ ଭଲ ହୋଇଥାଏ। ପରବର୍ତ୍ତୀ ରାଶି ହେଉଛି କି ମୀନ ରାଶି। ଏ ରାଶିର ଲୋକମାନେ ପରିବାରର ମୂଲ୍ୟ ବୁଝିଥାନ୍ତି। ଏ ରାଶିର ଲୋକମାନେ ଏକ ଭଲ ମାତା ପିତା ହୋଇପାରିବେ। ଯଦି ଆପଣଙ୍କର ପରିବାର ବଡ଼ ହୋଇଥିବ, ତେବେ ଇଏ ଆପଣଙ୍କୁ ସମ୍ଭାଳିବା ପାଇଁ କୌଣସି ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।